ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଧୋନୀଙ୍କ ସିଏସ୍କେରେ ବା ଚେନ୍ନାଇ ସୁପର କିଙ୍ଗସରେ ପ୍ରବେଶ କରିଛନ୍ତି ବେବି ଏବି ଡିଭିଲିୟର୍ସ। ଆହତ ଗୁରଜପନୀତ ସିଂଙ୍କ ସ୍ଥାନରେ ବର୍ତ୍ତମାନ ସେ ଖେଳିବେ। ଆଉ ଆପଣ ଜାଣିଛନ୍ତି, ଡେୱାଲ୍ଡ ବ୍ରେଭିସ୍ ଏଇ ନାଁରେ ବେଶ ଫେମସ୍ ବା ତାଙ୍କୁ ବେବି ଏବି ଡିଭିଲିୟର୍ସ ମଧ୍ୟ କୁହାଯାଏ। ବର୍ତ୍ତମାନ ସେ ଯେତେବେଳେ ଖେଳିବେ ବୋଲି ସୂଚନା ଦେଇଛନ୍ତି, ଇନଷ୍ଟାଗ୍ରାମରେ ମଧ୍ୟ ସେୟାର କରିଛନ୍ତି, ଆକୁ ନେଇ ବେଶ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ଚେନ୍ନାଇ ସୁପର କିଙ୍ଗସ୍ ଡେୱାଲ୍ଡ ବ୍ରେଭିସ୍କୁ ଚୁକ୍ତିବଦ୍ଧ କରିଛି ବା ସେ 2.2 କୋଟି ଟଙ୍କାରେ ସିଏସ୍କେରେ ଯୋଗ ଦେଇଛନ୍ତି। ଡେୱାଲ୍ଡ ଦକ୍ଷିଣ ଆଫ୍ରିକା ଦଳ ପାଇଁ ଖେଳନ୍ତି। ସେ କ୍ରିକେଟ ଜଗତରେ ବେବି ଏବି ଡିଭିଲିୟର୍ସ ଭାବରେ ମଧ୍ୟ ବେଶ ଫେମସ୍ ବା ପପୁଲାର। ତେବେ ଚେନ୍ନାଇ ଦଳରେ ଯୋଗଦାନ ବିଷୟରେ ଏକ ଇନଷ୍ଟାଗ୍ରାମ ପୋଷ୍ଟ ତାଙ୍କର ସେ ସେୟାର କରିଥିଲେ। ତାପରେ ଚର୍ଚ୍ଚା ଲାଗି ରହିଛି, ଯାହା ଭାଇରାଲ ହେବାରେ ମଧ୍ୟ ଲାଗିଛି। ମହେନ୍ଦ୍ର ସିଂ ଧୋନୀଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗସ୍ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ସେ ଖେଳିବେ। ଯଦିଓ ଏବେ ସିଏସ୍କେକୁ ନେଇ ବେଶ ଚର୍ଚ୍ଚା, ଭଲ ଫର୍ମରେ ନାହିଁ ବୋଲି କୁହାଯାଉଛି, କିନ୍ତୁ ଧୋନି ଯେତେବେଳେ ଆସିଲେ ପୁଣି କ୍ୟାପ୍ଟେନସିପ୍ ସେ ସମ୍ଭାଳିଛନ୍ତି। ଆଉ ଏବେ ଯେତେବେଳେ ଡେୱାଲ୍ଡ ଖେଳୁଛନ୍ତି ବା ବ୍ରେଭିସ୍ ଖେଳୁଛନ୍ତି, ସମସ୍ତଙ୍କ ଆଶା ବଢ଼ିଯାଇଛି, କାରଣ କୁହାଯାଉଛି ଆଗକୁ ହୁଏତ ଭଲ ମ୍ୟାଚ୍ ଦେଖିବାକୁ ମିଳିବ। ତେବେ ଆହତ ଗୁରଜପନୀତ ସିଂଙ୍କ ସ୍ଥାନରେ ଆଫ୍ରିକାର ଡେୱାଲ୍ଡ ବ୍ରେଭିସ୍ ଚୁକ୍ତି ହେଲା ପରେ ବା ସେ ଖେଳିବାକୁ ନେଇ ସୂଚନା ଆସିଲା ପରେ ସମସ୍ତେ ଏବେ ବେଶ ଆଶାବାଦୀ ଅଛନ୍ତି। ଆମେ ଟିକେ ଆଲୋଚନା କରିଦେବା ବ୍ରେଭିସ୍ଙ୍କର ଯେଉଁ କ୍ୟାରିୟର ରହିଛି। କୁହାଯାଉଛି 81ଟି ମ୍ୟାଚ୍ ସେ ଖେଳିଛନ୍ତି, ଟି20 ମ୍ୟାଚ୍, ଆଉ 1787 ରନ୍ କରିଛନ୍ତି ଏବଂ ସର୍ବାଧିକ ସ୍କୋର ତାଙ୍କର ରହିଛି 162। ସେ 2023ରେ ଦକ୍ଷିଣ ଆଫ୍ରିକା ପାଇଁ ତାଙ୍କର ଟି20 ଡେବ୍ୟୁ କରିଥିଲେ, ଅର୍ଥାତ୍ 2023ରେ ସେ ଡେବ୍ୟୁ କରିଥିଲେ। ପରବର୍ତ୍ତୀ ସମୟରେ ସେ ମଧ୍ୟ ଖେଳିଛନ୍ତି ବ୍ରେଭିସ୍ ଏମ୍ଆଇ ଅର୍ଥାତ୍ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ମଧ୍ୟ ଖେଳିଛନ୍ତି, ଯେଉଁଠାରେ ସେ 10ଟି ମ୍ୟାଚ୍ ଖେଳିଥିଲେ, ଚର୍ଚ୍ଚାକୁ ଆସିଥିଲେ। ଆଫ୍ରିକା ଦଳ ପାଇଁ ଖେଳୁଥିବା, ଯେମିତି ମୁଁ କହିଲି, ଡିୱାଲ୍ଡ କ୍ରିକେଟ ଜଗତରେ ବେବି ଏବି ଡିଭିଲିୟର୍ସ ନାମରେ ବେଶ ପ୍ରସିଦ୍ଧି ହାସଲ କରିଛନ୍ତି। ଯେତେବେଳେ ବର୍ତ୍ତମାନ ସେ ସିଏସ୍କେରେ ପ୍ରବେଶ କରିଛନ୍ତି, ଏ ସୂଚନା ଆସିସାରିଛି, ସମସ୍ତଙ୍କର ଆଶା ଟିକେ ବଢ଼ିଯାଇଛି। ଯେହେତୁ ଆପଣ ଜାଣିଥିବେ, ଏବି ଡିଭିଲିୟର୍ସ ଜଣେ ଦୁର୍ଦ୍ଧର୍ଷ କ୍ରିକେଟର, ଆଉ ତାଙ୍କ ସହିତ ତାଙ୍କୁ ତୁଳନା କରାଯାଏ ବା ବେବି ଏବି ଡିଭିଲିୟର୍ସ ବୋଲି କୁହାଯାଏ। ଆମେ ଆଲୋଚନା କରିବା, ଲଳିତେନ୍ଦୁ ମହାନ୍ତି, କ୍ରିକେଟ କୋଚ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ମହାନ୍ତି, କିଭଳି ଦେଖନ୍ତି ଏ ଖବରକୁ?
ଆଜ୍ଞା, ଠିକ ଅଛି। ଡିଭିଲିୟର୍ସ ଜଏନ୍ କଲା ପରେ ତାଙ୍କର ଟିକେ ଷ୍ଟ୍ରେନ୍ଥଟା ବଢି ଯାଇଥିବ ନିଶ୍ଚିନ୍ତ ରୂପେ। କିନ୍ତୁ ସେ ଯେ ସ୍କୋର କରିବ ତାର ମାନେ କିଛି ନାହିଁ, କାହିଁକିନା ବର୍ତ୍ତମାନ ତାଙ୍କର ଚେନ୍ନାଇ ସୁପର କିଙ୍ଗରେ କୌଣସି ବ୍ୟାଟ୍ସମ୍ୟାନ୍ ଖରାପ ନାହାନ୍ତି, ଭଲ, କିନ୍ତୁ ସେମାନେ ସ୍କୋର କରିପାରୁନାହାନ୍ତି, ଯୋଉଟା ପାଇଁ କି ବେସିକାଲି ସେମାନେ ନିର୍ଭରଶୀଳ କାହା କିଏ କାହା ଉପରେ ରହିପାରୁନାହାନ୍ତି। ଆଉ ଅଦର ଏଣ୍ଡ ଦେଖିଲା ଚେନ୍ନାଇ ସୁପର କିଙ୍ଗର ବୋଲିଂ ଲାଇନଟା ବହୁତ ପୁଅର ଅଛି। ହ୍ୟାଲୋ?
ଆଜ୍ଞା, କୁହନ୍ତୁ ସାର୍।
ବୋଲିଂଟା ସେତେ ଖାଲି ମାନେ ଅଶ୍ୱିନୀ ଟିକେ ପକଉଛନ୍ତି, ସେଟା ଅନ୍ୟମାନଙ୍କର ବୋଲିଂରେ ପ୍ରାୟ ସମସ୍ତେ ମାଡ଼ ଖାଉଛନ୍ତି। ବୋଲିଂ ଲାଇନଟା ଟିକେ ଷ୍ଟ୍ରେନ୍ଥ କରିବାକୁ ପଡ଼ିବ। ବ୍ୟାଟିଂ ଲାଇନରେ ରେଗୁଲାର ଆସିଲା ପରେ ନିଶ୍ଚିନ୍ତ ଭାବେ ତାଙ୍କର ଷ୍ଟ୍ରେନ୍ଥ, କାହିଁକିନା ସେଇଠୁ ୱାନ୍ ଡେ ସ୍ପେଶାଲିଷ୍ଟ, ଆପଣ ଆଗରୁ ବହୁତ ଟିମ୍ରେ ଖେଳିଛନ୍ତି, ବହୁତ ଭଲ ନାଁ ଅଛି ତାଙ୍କର ୱାନ୍ ଡେ କ୍ରିକେଟ ପାଇଁ, ଟି20ରେ। ତେଣୁ ନିଶ୍ଚିନ୍ତ ରୂପେ ଏଇଟା ଟିକେ ତାଙ୍କ ପାଇଁ ଟିକେ ବହୁତ ବଢ଼ିଆ ହବ। ନିଶ୍ଚିନ୍ତ ଟିକେ ଷ୍ଟ୍ରେନ୍ଥ ଟିକେ ଆସିବ। କିନ୍ତୁ ବର୍ତ୍ତମାନ ସେମାନଙ୍କର ଟିମ୍ ଲାଇନ୍ ଅପ୍ଟା ଟିକେ ଠିକ୍ ହେଇପାରୁନି। ତେଣୁ ଲାଇନ୍ ଅପ୍ ଟିକେ ଠିକ୍ କରିବାକୁ ପଡ଼ିବ, ସମସ୍ତେ ପ୍ରଫେସନାଲ ଟିମ୍ ଆଉ ଟିକେ ଅଧିକା ଖେଳିବାକୁ ପଡ଼ିବ ଟିମ୍ ଜିତିବା ପାଇଁ।
ଆଜ୍ଞା ସାର୍। ସାର୍, ଷ୍ଟ୍ରେଙ୍ଗଥ ଆଉ ଟିକେ ବଢ଼ାଇବାକୁ ପଡ଼ିବ?
ଆଉ ଷ୍ଟ୍ରେନ୍ଥ ମାନେ ବ୍ୟାଟିଂ ଷ୍ଟ୍ରେନ୍ଥ ଯେତିକି ଅଛି, ତାଙ୍କୁ ଟିକେ ସେନ୍ସିବଲ ବ୍ୟାଟିଂ କରିବାକୁ ପଡ଼ିବ।
ହୁଁ ହୁଁ
ଯେମିତି ଜଣେ ଯାଉଛି ଗୋଟେ ଟିମ୍ଟାକୁ ମାନେ ଜିତିବା ଉଦ୍ଦେଶ୍ୟରେ ତାକୁ ଖେଳିବାକୁ ପଡ଼ିବ, ଯେକୌଣସି ଯାଉ। ଦେଖନ୍ତୁ, ଧୋନି ଖେଳୁଛନ୍ତି। ଧୋନି ବର୍ତ୍ତମାନ ତାଙ୍କର ଏଜ୍ 40+ ହେଇଗଲାଣି, ତଥାପି ସେ ଗୋଟେ ସେନ୍ସିବଲ ଇନିଂସ ଖେଳିକି ଟିମ୍ ଜିତେଇକି ଆସୁଛନ୍ତି। ଏମିତି ଅନଫର୍ଚୁନେଟ is there, କିନ୍ତୁ ତଥାପି ସେ ଭଲ ସେନ୍ସିବଲ ବ୍ୟାଟିଂ କରି ଟିମ୍ ଜିତେଇକି ଆସୁଛନ୍ତି। ସେଭଳିଆ ସମସ୍ତଙ୍କୁ ଖେଳିବାକୁ ପଡ଼ିବ।
ଆଜ୍ଞା ସାର୍।
ଏଇଟା ଗୋଟେ ତାଙ୍କୁ ଯେତେ ଡିଭିଲିୟର୍ସ କରନ୍ତୁ, ଭଲ ପିଲା ରହିଲେ ମଧ୍ୟ ଟିମ୍ ଜଣେ ଆସିଲେ ମାନେ ଅନ୍ୟମାନେ କ'ଣ କରୁଛନ୍ତି? ଅନ୍ୟମାନେ ମଧ୍ୟ 10 ଜଣ ପିଲା ଡିଭିଲିୟର୍ସ ଛାଡ଼ିଲେ ଅନ୍ୟ 10 ଜଣ ଅଛନ୍ତି, ତାଙ୍କର ମଧ୍ୟ କଣ୍ଟ୍ରିବ୍ୟୁସନ ରହିବା ଦରକାର। ତେଣୁ ସମସ୍ତେ ମିଶିଲେ ଟିମ୍ଟା ଉଠିକି ଯିବ। ଡିଭିଲିୟର୍ସ ସେଥିରେ ଗୋଟେ ବହୁତ ଷ୍ଟ୍ରେନ୍ଥ ଆସିବ। ଯେମିତି ତେନ୍ଦୁଲକର ଥିଲେ, ଭାରତୀୟ ବ୍ୟାଟିଂ ଗୋଟେ ଷ୍ଟ୍ରେନ୍ଥ ମିଳୁଥିଲା, ଏକ୍ଜାକ୍ଟଲି ସେମିତି ହବ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। କ୍ରିକେଟ କୋଚ୍ ଲଳିତେନ୍ଦୁ ମହାନ୍ତି ଥିଲେ, ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିଥିଲେ। ଏବେ ଧୋନୀଙ୍କ ସିଏସ୍କେରେ ପ୍ରବେଶ କରିଛନ୍ତି ବେବି ଏବି ଡିଭିଲିୟର୍ସ। ତାପରେ ଯେଉଁ ଫର୍ମାଟ୍ ଆଉ ଟିକେ ଚେଞ୍ଜ କରିବାକୁ ପଡ଼ିବ, ଷ୍ଟ୍ରେଙ୍ଗଥ ଆଉ ଟିକେ ବଢ଼ାଇବାକୁ ପଡ଼ିବ, କିନ୍ତୁ ସେ ପହଞ୍ଚିଲା ପରେ ବା ଯୋଗଦାନ ପରେ ବର୍ତ୍ତମାନ ଆଶା ବଢ଼ିଯାଇଛି, ବର୍ତ୍ତମାନ ସିଏସ୍କେ ବେଶ ଭଲ ପ୍ରଦର୍ଶନ କରିବ ବୋଲି। ସମସ୍ତ ଅଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।